ସରକାରୀ ସହାୟତାରେ ନିର୍ମିତ ମହିଳାଙ୍କ ସଶକ୍ତିକରଣ କେନ୍ଦ୍ର ମିଶନ ଶକ୍ତି ଗୃହ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଉଦଳା ବ୍ଲକ ଅଧୀନସ୍ଥ ଦୁଗ୍ଧା ଗାଁରୁ। 2021-22 ଆର୍ଥିକ ବର୍ଷରେ ତତ୍କାଳୀନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳର ମହିଳାମାନେ ଯେପରି ଏକତ୍ରିତ ହୋଇ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମିଟିଂ କରିପାରିବେ, ସେଥିପାଇଁ ଦୁଗ୍ଧା ଗ୍ରାମରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିଲା। ସେତେବେଳେ ବ୍ଲକର ଜେଇ, ଆର୍ଆଇ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୃହ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ କୌଣସି କାମରେ ଆସିନାହିଁ। ଗ୍ରାମର ମନ୍ମଥ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ହେବ ଉକ୍ତ ଗୃହକୁ ନିଜର ପରିବାର ସହିତ ଜବରଦଖଲ କରି ରହିଛନ୍ତି। ଗୃହ ଚାରିପାଖରେ ବାଡ଼ ଦିଆଯାଇ ସମ୍ପୂର୍ଣ୍ଣ କବ୍ଜା କରାଯାଇଛି। ମନ୍ମଥଙ୍କ ଦାବି ଅନୁଯାୟୀ ଏହା ତାଙ୍କ ପୈତୃକ ସମ୍ପତ୍ତିରେ ନିର୍ମିତ ହୋଇଛି। ଅନ୍ୟପଟେ ଗ୍ରାମର ମହିଳା ସଂଗଠନର ସଭାପତି ମଧ୍ୟ ଏହି ଦଖଲକୁ ସମର୍ଥନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଉକ୍ତ ଜାଗା ମନ୍ମଥଙ୍କ ପୈତୃକ ସମ୍ପତ୍ତିରେ ହୋଇଥିଲା, ତେବେ ସରକାରୀ ସ୍ତରରେ ଜାଗା ଚିହ୍ନଟ ବେଳେ ପ୍ରଶାସନ କାହିଁକି ଏତେ ବଡ଼ ଭୁଲ କରିଦେଲା, ନା ଏହା ପଛରେ କିଛି ଅନ୍ୟ କାରଣ ଅଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହି ପରିବାର ଗୃହ ଛାଡ଼ିବାକୁ ନାରାଜ। ସରକାରୀ ଅର୍ଥରେ ମହିଳାଙ୍କ ପାଇଁ ନିର୍ମିତ ଏହି ଗୃହକୁ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବାକୁ ସାଧାରଣରେ ଦାବି ହେଉଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଏଇ ଗାଁ ଲୋକ ଜଣେ ଆଉ।
କ'ଣ ନାଁ ଆପଣଙ୍କର?
ମୋ ନାଁ ସୁଶାନ୍ତ ସାମଲ।
କ'ଣ କହିବେ, ମିଶନ ଶକ୍ତି ଗୃହକୁ ଦୀର୍ଘ ଦିନ ଧରିକି ଆପଣ ଗ୍ରାମବାସୀ ଜଣେ ଅଟକ କରି ରଖିଛନ୍ତି?
ହଁ, ମୁଁ ତାକୁ କହିଥିଲି ବାଡ଼ ଫାଡ଼ ଉଠେଇଦେ ଆଉ ଛାଡ଼ିଦେ, ଦିନକୁ ଦିନକୁ ଝଞ୍ଝଟିଆ ହେଉଛି ତାକୁ କହିଥିଲି। ସେ କହିଲା, ଭାଇ, ଘରଟା କରିସାରିଲେ ମୁଁ ଟିକେ ଛାଡ଼ିଦେବି ଆଉ।
ତ ମିଶନ ଶକ୍ତି ଗୃହ ଯେଉଁଟାକି ସେ କହୁଛନ୍ତି ତାଙ୍କର ପୂର୍ବପୁରୁଷଙ୍କ ଦଖଲରେ ଥିଲା, ଯେଉଁଟାକି ତାଙ୍କ ଜାଗା ଅଛି, ଜାଗା ଉପରେ ମିଶନ ଶକ୍ତି ଗୃହ
ନା, ଆମେ ବି ଦେଖିଛୁ ତାଙ୍କ ପୂର୍ବ
ନାଇଁ, ସିଏ ପ୍ରଥମେ ଶୁଣନ୍ତୁ, ସିଏ ପ୍ରଥମେ ତାର ଦଖଲରେ ଥିଲା। କାହା ଜାଗା ସେତେବେଳେ ଆମକୁ ଜଣା ନଥିଲା।
କ'ଣ ନାଁ ଆପଣଙ୍କର?
ମନ୍ମଥ ମହାକୁଡ଼।
ଆଉ କ'ଣ କହିବେ, ଦୀର୍ଘ ଦିନ ଧରି ମିଶନ ଶକ୍ତି ଗୃହକୁ ଜବରଦଖଲ କରି ଆପଣ ବାଡ଼ ଘେରି ରଖିଛନ୍ତି, ନିଜେ ରହୁଛନ୍ତି?
ଏଇଟା ଆମର ପୂର୍ବପୁରୁଷର ଜାଗା, ତେଣୁକରି ମୋ କହିବା କଥା ନେଇକି ସେ ତାନେ ମାନିଲେନି, ଘର କରିଛନ୍ତି। କଲା ଭିତରେ ତା ଭିତରେ ଘର ଯେତେବେଳେ କାମ କମ୍ପ୍ଲିଟ୍ ହେଇଗଲା, ମୋର ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ରହିଛି। ମୁଁ କହିଲି, ମୁଁ ରହିଛି, ମୋ ଘରଟା ଟିକେ କମ୍ପ୍ଲିଟ୍ ହେଲେ ମୋର ତାହେଲେ ସେଠିକି ଉଠିଯିମି। ଆଉ ଗେଟ୍ ବି କରିଦେଇଛି, ତାହେଲେ ସେ ତାଙ୍କର ଯିବେ, ମିଟିଂ ମାଟିଂ କରିବେ, ମୋର ମନା କରିବେ।
ତ ଆପଣଙ୍କ କ'ଣ କହିବେ, ମିଶନ ଶକ୍ତି ଗୃହ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ଜବରଦଖଲରେ?
ଲକ୍ଷ୍ମୀପ୍ରିୟା ବେହେରା। ଆଜ୍ଞା, ସେଇ ଅସୁବିଧା ହେଉଛି ଆମକୁ। ମିଟିଂ ମାଟିଂ କଲା ବେଳକୁ, ମାନେ ରାସ୍ତାରେ ମିଟିଂ କରୁଛେ, କାହା ଘର ଯାଇ ମିଟିଂ କରୁଛେ, ମାନେ ଘର ଭିତରେ କଲା ବେଳକୁ ଲୋକ, ପୁରୁଷ ଲୋକ ବି ରହୁଛନ୍ତି, ମିଟିଂ କରିବା ପାଇଁ ଅସୁବିଧା ହେଉଛି। ଯେହେତୁ ଖାଲି ସ୍ତ୍ରୀ ଲୋକ ବସିକି ମିଟିଂ କରିବେ, ଆଉ ଲୋକଙ୍କ ଘରେ ବି ଯାଇକି ସୁବିଧା ହଉନି ଆମକୁ ମିଟିଂ ମାଟିଂ କରତେ।
ତ ଏ ବାବଦରେ ବ୍ଲକ ପ୍ରଶାସନିକ ଅଧିକାରୀ ଯୋଉ ବିଡିଓ ରହୁଛନ୍ତି, ତାକୁ ଅଭିଯୋଗ କରିଥିଲେ?
ସାର୍, କରିଥିଲେ, ଆପ୍ଲିକେସନ ଲେଖିକି ଦେଇଥିଲେ।
କେବେ ଦେଇଥିଲେ?
ହଁ, ଦିଆଗଲାଣି 6 ମାସ କି ବର୍ଷ ପାଖାପାଖି ନା।
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ
ନାଇଁ, କିଛି।
ଉଦଳ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।